ଇତିହାସ ରଚିଲେ ଶୁବମନ ଗିଲ୍, କରୁଛନ୍ତି ଏବେ ଖାଲି ରନ୍ ବର୍ଷା। ସ୍ବତନ୍ତ୍ର ନାଁରେ ଡାକିଲେ ଏହି ପାକିସ୍ତାନ କ୍ରିକେଟର୍। ତେବେ ଦିନିକିଆ କ୍ରିକେଟରେ ଭାରତୀୟ ଓପନର ଶୁବମନ ଗିଲ୍ ଏବେ ଖାଲି ରନ୍ ବର୍ଷା କରୁଛନ୍ତି। ନିକଟରେ ସେ ଲଗାତାର ଶତକ ଏବଂ ଦ୍ୱିଶତକ ହାସଲ କରିଛନ୍ତି। ଶୁବମନଙ୍କୁ ଏହି ପ୍ରଦର୍ଶନକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା କ୍ରିକେଟର ରମିଜ ରାଜା ତାଙ୍କୁ ପ୍ରଶଂସା କରିଛନ୍ତି। ସେ ଗିଲ୍ଙ୍କୁ ଏକ ସ୍ପେଶାଲ ନାଁରେ ଡାକିଛନ୍ତି। ରମିଜ ରାଜା ଶୁବମନଙ୍କୁ ପ୍ରଶଂସା କରି କହିଛନ୍ତି, ଶୁବମନ ଗିଲ୍ ମିନି ରୋହିତ ଶର୍ମାଙ୍କ ପରି ଦେଖାଯାଉଛନ୍ତି। ତାଙ୍କର ଯଥେଷ୍ଟ ଦକ୍ଷତା ଅଛି, ଆଉ ସମୟ ସହିତ ସେମାନଙ୍କ ମଧ୍ୟରେ ଆକ୍ରମକତା ଆସିବ। ସେ ନିଜ ଭିତରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ନିକଟରେ ସେ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ତେବେ ଶୁବମନ ଗିଲ୍ ଏପର୍ଯ୍ୟନ୍ତ ଦିନିକିଆ କ୍ୟାରିୟରରେ 20ଟି ମ୍ୟାଚ୍ ଖେଳିଛନ୍ତି। ଏଠାରେ ସେ ବ୍ୟାଟିଂ ହାରାହାରି 71.37ରେ 1142 ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ 107.33 ରହିଛି। ତାଙ୍କ ଏହି କ୍ଷୁଦ୍ର କ୍ୟାରିୟରରେ 3 ଶତକ ଏବଂ 5ଟି ଅର୍ଦ୍ଧଶତକ ହାସଲ କରିଥିବା ଶୁବମନ ମଧ୍ୟ ଦିନିକିଆ କ୍ରିକେଟରେ 1000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ହେବାର ରେକର୍ଡ କରିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇବା ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।